ବାରବାଟୀରେ ଟିକେଟ୍ ପାଇଁ ଠେଲାପେଲା। ଟିକେଟ୍ କାଉଣ୍ଟର ଆଗରେ ଦଳାଚକଟା ସ୍ଥିତି ଉପୁଜିଛି। ବ୍ୟାରିକେଡ୍ ଉପରେ ଚଢ଼ିଲେ ଟିକେଟ୍ ଆଶାୟୀ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ନିଜେ କଟକ ଡିସିପି ଜଗମୋହନ ମୀନା ଧାଡ଼ି ବାଟରେ ରହି ଭିଡ଼ କରୁଥିବା ଜନସାଧାରଣଙ୍କୁ ବାହାରକୁ ନେଇଯାଉଛନ୍ତି। ତେବେ ସାଧାରଣ ଦର୍ଶକଙ୍କ କାଉଣ୍ଟରରେ ବିକ୍ରି ହେବ 11,080 ଟିକେଟ୍, କିନ୍ତୁ ଟିକେଟ୍ ହାତେଇବାକୁ ପ୍ରାୟ 50,000 ଦର୍ଶକ ଭିଡ଼ ଲଗାଇଛନ୍ତି। ଏଥିପାଇଁ ରାତିଠୁ ବାରବାଟୀ ଷ୍ଟାଡିୟମ ନିକଟରେ ଲାଗିଛି ଲମ୍ବା ଲାଇନ୍। କେମିତି ଟିକେଟ୍ ଗୋଟିଏ ମିଳିବ, ସେଇ ଆଶାରେ କ୍ରିକେଟ ପ୍ରେମୀ। ଅଫଲାଇନ୍ ଟିକେଟ୍ ବିକ୍ରି ହେଉଥିବା ବେଳେ 12 ଘଣ୍ଟା ପୂର୍ବରୁ ଶହ ଶହ ଲୋକ ଲାଇନ୍ରେ ଛିଡ଼ା ହେଲେଣି। ଅନଲାଇନ୍ ଟିକେଟ୍ରୁ ବଞ୍ଚିତ ଟିକେଟ୍ ପ୍ରେମୀ ଅଫଲାଇନ୍ରେ ଟିକେଟ୍ କରିବାକୁ ବିଭିନ୍ନ ସ୍ଥାନରୁ ଧାଇଁ ଆସିଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ପୂର୍ବରୁ ଦିଆଯାଇଥିବା ସୂଚନା ଅନୁସାରେ ସାଧାରଣ ଦର୍ଶକମାନଙ୍କ ପାଇଁ କାଉଣ୍ଟରରେ ପ୍ରାୟ 12,000 ଟିକେଟ୍ ବିକ୍ରି ହେଉଛି। ସହଜରେ ଟିକେଟ୍ ବିକ୍ରି ପାଇଁ ଏଥର ଚାରିଟି ଟିକେଟ୍ କାଉଣ୍ଟର କରାଯାଇଛି। ଏଥିପରେ ଟିକେଟ୍ କଳାବଜାରୀ ଉପରେ ନଜର ରଖାଯାଇଛି। ଆଜି ଏବଂ କାଲି 2 ଦିନ କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ ଦିନ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଆଜି ସୁଦ୍ଧା ଟିକେଟ୍ ଶେଷ ହୋଇଯିବ ବୋଲି ଅନୁମାନ କରାଯାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।